ବାଦ ବିବାଦ ଭିତରେ ପୂରିଲା 9 ବର୍ଷ। ଟିକିଏ ରାଗରୁଷା, ଟିକିଏ ମାନ ଅଭିମାନରେ 9 ବର୍ଷର ଦାମ୍ପତ୍ୟ ଜୀବନ। ସ୍କୁଲ ଟାଇମ୍ରେ ଦେଖା, ବନ୍ଧୁତା ଆଉ ବନ୍ଧୁତାରୁ ପ୍ରେମ। ଶେଷରେ ସେହି ପ୍ରେମ ଦେଲା ପତି ପତ୍ନୀର ଏକ ନୂଆ ପରିଚୟ। ହଁ, ଆମେ କହୁଛୁ ବାଳୁଙ୍ଗା ଟୋକାଙ୍କ ବିବାହ ବନ୍ଧନ କଥା। ଆଜି ଓଲିଉଡର ଚକୋଲେଟ୍ ବୟ ବାବୁସାନଙ୍କ ୱେଡିଂ ଆନିଭର୍ସରୀ। ବାବୁସାନ ଓ ତୃପ୍ତିଙ୍କ ବିବାହକୁ ପୂରିଛି 9 ବର୍ଷ। ଅନେକ ବର୍ଷର ପ୍ରେମ ସମ୍ପର୍କକୁ 2014 ମସିହା ଆଜିର ଦିନରେ ଦେଇଥିଲେ ନୂଆ ପରିଚୟ। ସ୍କୁଲ ଲାଇଫରୁ ଦୁହେଁ ପରସ୍ପରକୁ ପସନ୍ଦ କରୁଥିଲେ ଆଉ ଶେଷରେ 2014ରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାତକୁ ଦୁଇ ହାତ ହୋଇଥିଲେ। ମାତ୍ର 23 ବର୍ଷ ବୟସରେ ଦୁହେଁ ପରସ୍ପରକୁ ଦାମ୍ପତ୍ୟ ଜୀବନରେ ଛନ୍ଦି ଦେଇଥିଲେ। ଏହି 9 ବର୍ଷର ଦାମ୍ପତ୍ୟ ଜୀବନ ଭିତରେ ଦୁହିଁଙ୍କ ମଧ୍ୟରେ ଦେଖାଦେଇଛି ଅନେକ ମନୋମାଳିନ୍ୟ, କିନ୍ତୁ ତଥାପି କେବେ ଦୁହେଁ ପରସ୍ପରର ହାତ ଛାଡ଼ି ନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଛି ମାସ ତଳେ ବାବୁସାନଙ୍କୁ ନେଇ ଦେଖାଦେଇଥିଲା ବିବାଦ। ପତ୍ନୀ ତୃପ୍ତି ବାବୁସାନ ଓ ଅଭିନେତ୍ରୀ ପ୍ରକୃତିଙ୍କୁ ରାସ୍ତାରେ ଅଟକାଇ କରିଥିଲେ ହାଇଡ୍ରାମା, ଯାହାପରେ ଏହି ଷ୍ଟାର କଳି ପଦାରେ ପଡ଼ିଥିଲା, ଯାହା ଫ୍ୟାନ୍ସଙ୍କ ସମେତ ନିଜ ଜୀବନରେ ମଧ୍ୟ ଏକ ବଡ଼ କୁପ୍ରଭାବ ପକାଇଥିଲା। ଯାହାପରେ ଥାନାରେ ମାମଲା ହେବା ସହ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ବାବୁସାନଙ୍କୁ ଛାଡ଼ି ନିଜ ଘରକୁ ଚାଲିଗଲେ ତୃପ୍ତି। ମାନ ଅଭିମାନରେ ଛନ୍ଦି ହୋଇ ଖୁବ୍ କମ୍ ଦିନ ପାଇଁ ଦୁହେଁ ଅଲଗା ରହିଲେ। କିନ୍ତୁ କୁହାଯାଏ ନା, ଯେଉଁଠି ପ୍ରେମ ଆଉ ବିଶ୍ୱାସ ଅଛି ସେଠି କିଛି ବି ବିବାଦ ଧୂଳିସାତ ହୋଇଯାଏ। କାରଣ ଦାମ୍ପତ୍ୟ ଜୀବନର ମୂଳଦୁଆ ହେଉଛି ବିଶ୍ୱାସ। ଶେଷରେ ସେହି ପ୍ରେମର ବିଶ୍ୱାସ ଦେଇ ବାବୁସାନ ଗଲେ ତୃପ୍ତିଙ୍କ ପାଖକୁ ଆଉ ତାଙ୍କ ହାତ ଧରି ପୁଣି ନିଜ ସାଙ୍ଗରେ ନେଇ ଆସିଲେ ବାବୁସାନ। କାରଣ ଛୋଟବେଳର ଭଲ ପାଇବାକୁ ଏମିତି ଛାଡ଼ି ଦେଇନଥାନ୍ତେ ଲଭର ବୟ। ଅନେକ ବର୍ଷର ପ୍ରେମ କାହାଣୀ ଆଉ ତା ସହ 9 ବର୍ଷର ବିବାହ ବନ୍ଧନରେ ପରସ୍ପରର ସମ୍ପର୍କ ଆହୁରି ଦୃଢ଼ ହୋଇଯାଇଛି। ତେବେ ବାବୁସାନ ଓ ତୃପ୍ତିଙ୍କ ଏକ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି, ଯାହାକୁ ନେଇ ଖୁସିରେ ଜୀବନ ବିତାଉଛନ୍ତି ପୁରା ପରିବାର। ଏହି ଷ୍ଟାର କପଲଙ୍କ ମ୍ୟାରେଜ୍ ଆନିଭର୍ସରୀରେ ରିପୋର୍ଟର୍ସ ଟୁଡେ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଆହୁରି ସୁଦୃଢ଼ କରନ୍ତୁ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।